ଗୁଜୁରାଟରେ କାମ କରୁଥିବା ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ବାସୁଦେବପୁର ବ୍ଲକ ବିରସ ପଞ୍ଚାୟତ କଂସାରୀପୁର ଗାଁର ଗୟାଧର ସେନାପତିଙ୍କ ସାନ ପୁଅ ଅମର। ଏବେ ତାଙ୍କ ପୁଅକୁ ସେଠାରେ ମାରି ଦିଆଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ତୁରନ୍ତ ତାଙ୍କୁ ନ୍ୟାୟ ଦେବା ସହିତ ପୁଅର ମୃତଦେହ ଅପେକ୍ଷାରେ ଚାହିଁ ରହିଛନ୍ତି ପରିବାର ଲୋକେ। ତେବେ 10 ବର୍ଷ ଧରି ଗୁଜୁରାଟରେ ଏକ ସୂତା ମିଲ୍ରେ ଶାଢ଼ୀ ଡିଜାଇନର ଭାବେ କାମ କରୁଥିଲେ। କୌଣସି କାରଣରୁ ଗତ ଶନିବାର ରୁମ୍ରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ନେଇ ଠିକାଦାର ଘରକୁ ଜଣାଇଥିଲେ। ଏହାସହ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ଗାଁକୁ ପଠାଇ ଦିଆଯିବ ବୋଲି କହିଥିଲେ। ହେଲେ ଆଜକୁ 4 ଦିନ ପରେ ବି ପୁଅର ମୃତଦେହ ଘରେ ପହଞ୍ଚିଲା ନାହିଁ। 2 ଦିନ ହେଲା ଶବ ସେଠାରୁ ଆମ୍ବୁଲାନ୍ସରେ ଆସିଥିଲେ ବି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇନଥିବା ପରିବାର ଲୋକେ କହିଛନ୍ତି।
ଆଜିକି ଶୁକ୍ରବାର, ଶନିବାର ଦିନ ଶୁଣିନୁ, ଆଉ ଶୁକ୍ରବାର ସେ ତାର କହୁଛି ରାତିରେ ଦେଇଦେଇଛି।
10 ବର୍ଷ ହେଲା ତ କାମ କଲେଣି ବାହାରେ ରହିକି। ଆଉ ଏମିତି କଣ୍ଟ୍ରାକ୍ଟ ଅଣ୍ଡର କାମ ବି କରନ୍ତି। ସୂତା କପଡ଼ା ମିଲ୍ରେ ସୂତା କାମ କରୁଥିଲେ ଠିକାଦାର ଅଣ୍ଡରରେ।
ସେ 10 ବର୍ଷ ହେଲା ଗୁଜୁରାଟ ଗଲାଣି। ପଇସା ଅଭାବରୁ ସେ ଖଟିତେ ଯାଇଥିଲା। ଆଜି ଖଟିତା ଯିବା ଦୋଷରୁ ଆଜି କେଉଁ ପରିସ୍ଥିତିରେ ସେମାନେ ମାରି ଦେଇଛନ୍ତି, ଆମେ ବି ଜାଣିନୁ। ଯଦି ସେମାନେ ମାରିଲେ, ଆମେ କହୁଛି ଫାଶୀ ଦେଇକି, ଆମେ ପଚାରିଲା ବେଳକୁ କହୁଛି ଫାଶୀ ଦେଇକି ମରିଯାଇଛି।
ଗୁଜୁରାଟରେ କାମ କରୁଥିବା ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ବାସୁଦେବପୁର ବ୍ଲକ ବିରସ ପଞ୍ଚାୟତ କଂସାରୀପୁର ଗାଁର ଗୟାଧର ସେନାପତିଙ୍କ ସାନ ପୁଅ ଅମର। ଏବେ ତାଙ୍କ ପୁଅକୁ ସେଠାରେ ମାରି ଦିଆଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ତୁରନ୍ତ ତାଙ୍କୁ ନ୍ୟାୟ ଦେବା ସହିତ ପୁଅର ମୃତଦେହ ଅପେକ୍ଷାରେ ଚାହିଁ ରହିଛନ୍ତି ପରିବାର ଲୋକେ। ତେବେ 10 ବର୍ଷ ଧରି ଗୁଜୁରାଟରେ ଏକ ସୂତା ମିଲ୍ରେ ଶାଢ଼ୀ ଡିଜାଇନର ଭାବେ କାମ କରୁଥିଲେ। କୌଣସି କାରଣରୁ ଗତ ଶନିବାର ରୁମ୍ରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ନେଇ ଠିକାଦାର ଘରକୁ ଜଣାଇଥିଲେ। ଏହାସହ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ଗାଁକୁ ପଠାଇ ଦିଆଯିବ ବୋଲି କହିଥିଲେ। ହେଲେ ଆଜକୁ 4 ଦିନ ପରେ ବି ପୁଅର ମୃତଦେହ ଘରେ ପହଞ୍ଚିଲା ନାହିଁ। 2 ଦିନ ହେଲା ଶବ ସେଠାରୁ ଆମ୍ବୁଲାନ୍ସରେ ଆସିଥିଲେ ବି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇନଥିବା ପରିବାର ଲୋକେ କହିଛନ୍ତି।
ଆଜିକି ଶୁକ୍ରବାର, ଶନିବାର ଦିନ ଶୁଣିନୁ, ଆଉ ଶୁକ୍ରବାର ସେ ତାର କହୁଛି ରାତିରେ ଦେଇଦେଇଛି।
10 ବର୍ଷ ହେଲା ତ କାମ କଲେଣି ବାହାରେ ରହିକି। ଆଉ ଏମିତି କଣ୍ଟ୍ରାକ୍ଟ ଅଣ୍ଡର କାମ ବି କରନ୍ତି। ସୂତା କପଡ଼ା ମିଲ୍ରେ ସୂତା କାମ କରୁଥିଲେ ଠିକାଦାର ଅଣ୍ଡରରେ।
ସେ 10 ବର୍ଷ ହେଲା ଗୁଜୁରାଟ ଗଲାଣି। ପଇସା ଅଭାବରୁ ସେ ଖଟିତେ ଯାଇଥିଲା। ଆଜି ଖଟିତା ଯିବା ଦୋଷରୁ ଆଜି କେଉଁ ପରିସ୍ଥିତିରେ ସେମାନେ ମାରି ଦେଇଛନ୍ତି, ଆମେ ବି ଜାଣିନୁ। ଯଦି ସେମାନେ ମାରିଲେ, ଆମେ କହୁଛି ଫାଶୀ ଦେଇକି, ଆମେ ପଚାରିଲା ବେଳକୁ କହୁଛି ଫାଶୀ ଦେଇକି ମରିଯାଇଛି।
ଗୁଜୁରାଟରେ କାମ କରୁଥିବା ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ବାସୁଦେବପୁର ବ୍ଲକ ବିରସ ପଞ୍ଚାୟତ କଂସାରୀପୁର ଗାଁର ଗୟାଧର ସେନାପତିଙ୍କ ସାନ ପୁଅ ଅମର। ଏବେ ତାଙ୍କ ପୁଅକୁ ସେଠାରେ ମାରି ଦିଆଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ତୁରନ୍ତ ତାଙ୍କୁ ନ୍ୟାୟ ଦେବା ସହିତ ପୁଅର ମୃତଦେହ ଅପେକ୍ଷାରେ ଚାହିଁ ରହିଛନ୍ତି ପରିବାର ଲୋକେ। ତେବେ 10 ବର୍ଷ ଧରି ଗୁଜୁରାଟରେ ଏକ ସୂତା ମିଲ୍ରେ ଶାଢ଼ୀ ଡିଜାଇନର ଭାବେ କାମ କରୁଥିଲେ। କୌଣସି କାରଣରୁ ଗତ ଶନିବାର ରୁମ୍ରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ନେଇ ଠିକାଦାର ଘରକୁ ଜଣାଇଥିଲେ। ଏହାସହ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ଗାଁକୁ ପଠାଇ ଦିଆଯିବ ବୋଲି କହିଥିଲେ। ହେଲେ ଆଜକୁ 4 ଦିନ ପରେ ବି ପୁଅର ମୃତଦେହ ଘରେ ପହଞ୍ଚିଲା ନାହିଁ। 2 ଦିନ ହେଲା ଶବ ସେଠାରୁ ଆମ୍ବୁଲାନ୍ସରେ ଆସିଥିଲେ ବି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇନଥିବା ପରିବାର ଲୋକେ କହିଛନ୍ତି।
ଆଜିକି ଶୁକ୍ରବାର, ଶନିବାର ଦିନ ଶୁଣିନୁ, ଆଉ ଶୁକ୍ରବାର ସେ ତାର କହୁଛି ରାତିରେ ଦେଇଦେଇଛି।
10 ବର୍ଷ ହେଲା ତ କାମ କଲେଣି ବାହାରେ ରହିକି। ଆଉ ଏମିତି କଣ୍ଟ୍ରାକ୍ଟ ଅଣ୍ଡର କାମ ବି କରନ୍ତି। ସୂତା କପଡ଼ା ମିଲ୍ରେ ସୂତା କାମ କରୁଥିଲେ ଠିକାଦାର ଅଣ୍ଡରରେ।
ସେ 10 ବର୍ଷ ହେଲା ଗୁଜୁରାଟ ଗଲାଣି। ପଇସା ଅଭାବରୁ ସେ ଖଟିତେ ଯାଇଥିଲା। ଆଜି ଖଟିତା ଯିବା ଦୋଷରୁ ଆଜି କେଉଁ ପରିସ୍ଥିତିରେ ସେମାନେ ମାରି ଦେଇଛନ୍ତି, ଆମେ ବି ଜାଣିନୁ। ଯଦି ସେମାନେ ମାରିଲେ, ଆମେ କହୁଛି ଫାଶୀ ଦେଇକି, ଆମେ ପଚାରିଲା ବେଳକୁ କହୁଛି ଫାଶୀ ଦେଇକି ମରିଯାଇଛି।